20 ବର୍ଷ ତ ଦେଖିବା ମ୍ୟାଚ୍ ହଉଛି ନା ହଉନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new super fresh vlog. ତ ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ମୋ ମାଉସୀ ଘରେ ଆସିକି ଥିଲି ଗଣେଶ ଦେଖିବା ପାଇଁ, ଜଟଣୀ ଗଣେଶ। ତ ଏବେ ମୁଁ ଆଉ ମୋ ମାଉସୀ ଦୁଇ ଜଣ ଯାକ ବାହାରିଛୁ ମାମୁଁ ଘରକୁ ଯିବା ପାଇଁ, କାହିଁକିନା ଆପଣମାନେ ସର୍ଟ ବ୍ଲଗ୍ରେ ତ ଦେଖି ସାରିଲେଣି ଅଲରେଡ଼ି। ତ ମାମୁଁ ଘରେ ଗଣେଶ ବିସର୍ଜନ ଅଛି, ଆମେ ବାହାରିଛୁ ଏବେ ମାମୁଁ ଘର ଯିବା ପାଇଁ। ଘରୁ ଜଷ୍ଟ ବାହାରିକି ଆସୁଛୁ ତ ଏ ବର୍ଷାଟା କେଉଁଠି ଥିଲା କେଜାଣି, 2 ଘଣ୍ଟା ପାଇଁ ଆମକୁ ଗୋଟେ ଜାଗାରେ ପୁରା ଛିଡ଼ା କରେଇଦେଲା। ତ ବର୍ଷାଟା ପୁରା କଣ୍ଟିନ୍ୟୁଅସଲି 2 ଘଣ୍ଟା ଯାଏଁ ହେଲା। ତ ଆମେ ପୁରା ଘରୁ 3ଟାରୁ ବାହାରିକି ଆସୁ, 5ଟା ଯାଏଁ ପୁରା ଏଇଠି ପୁରା ବସିଛୁ ଗୋଟେ ଜାଗାରେ। ଆମେ ଦୁଇ ଜଣ ବସ୍ରେ ଆସିଲୁ, ତାପରେ ପୁଅ ଆସିଗଲା ଆମ ଦୁଇ ଜଣଙ୍କୁ ନେବା ପାଇଁ। ତ ତାପରେ ଏବେ ଆମେ ପୁଅ ସହ ଯାଉଛୁ। ଆଉ ବାଟରେ ଗଲାବେଳେ ଆମେ ଟିକେ ଗୁପଚୁପ୍ ଆସିଗଲୁ ଖାଇବା ପାଇଁ, ଆଉ ଘର ଲୋକଙ୍କ ପାଇଁ ବି ଟିକେ ଗୁପଚୁପ୍ ନେଇ ଆସିଲୁ। ଦେନ୍ ମୁଁ ଆସିଗଲି ଗଣେଶଙ୍କୁ ଟିକେ ଦେଖିବା ପାଇଁ। ତ ଏଇଟା ହେଲା ଗଣେଶ ଡେକୋରେସନ୍ ହେଇଛି ତ ମୋ ମାମୁଁ ଘର ଗାଁରେ। ତ ଦେଖନ୍ତୁ ଡେକୋରେସନ୍ଟା କେମିତି ହେଇଛି, ତ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏବେ ପ୍ରାୟ ସବୁ ରେଡ଼ି ହେଇଗଲାଣି, ପ୍ରସେସନ୍ ଏବେ ଷ୍ଟାର୍ଟ ହେଇଯିବ।
ମୁଁ ଏବେ ଆସିକି ମୋ ମାମୁଁ ଘରେ ପହଞ୍ଚି ଯାଇଛି। ଆକ୍ଚୁଆଲି ଆଜି ହେଉଛି ମୋ ମାମୁଁ ଘର ଗାଁରେ ଗଣେଶ ବିସର୍ଜନ, ମାନେ ପୁରା ବଡ଼ ଆକାରରେ ହୁଏ। ତ ସେଥିପାଇଁ ମୋ ମାଉସୀ, ମୁଁ, ଆମେ ଦୁଇ ଜଣ ଆସିଲୁ। ମାଉସୀ ପୁଅ ଆଗରୁ ଏଠି ଥିଲା, ଆଉ ମୋ ମମି ବି ଆଜି ମାନେ ଘରଠୁ ପଳେଇ ଆସିଛି ମାମୁଁ ଘରଠିକି। ମୁଁ ଡାଇରେକ୍ଟ ମାମୁଁ ଘରଠୁ, ସରି, ମାଉସୀ ଘରଠୁ ଘରକୁ ପଳେଇଥାନ୍ତି, ଦେଖିଲି ସମସ୍ତେ ଯେଉଁଠି ମାନେ ଏଠିକି ପଳେଇ ଆସିଛନ୍ତି, ମୁଁ ବି ଡାଇରେକ୍ଟ ମାମୁଁ ଘରକୁ ପଳେଇ ଆସିଲି। ଆଉ ମୋ ମାମୁଁ ଘର ଆଜି ପୁରା ଫୁଲ୍, ମାନେ ସମସ୍ତେ, ମାନେ ଏମିତିରେ ତ ମୋ ମାମୁଁ ଘରେ ମାନେ ମୋ ମାମୁଁ, ମାଇଁ, ମାମୁଁ ପୁଅ, ଆଈ ହେରିକା ସମସ୍ତେ, ସାନ ଅଜା, ସାନ ଆଈ। ତାପରେ ମୋ ସାନ ଅଜା ସାନ ଆଈଙ୍କର ବି ମାନେ ପୁଅ, ସେ ମାମୁଁ ମାଇଁ ସେ ରୁହନ୍ତି ବାଙ୍ଗାଲୋରରେ, ସେମାନେ ବି ଆସିଛନ୍ତି। ଆଉ ମୋ ମାଇଁଙ୍କ ବୋଉ, ଭାଇ, ଭାଉଜ, ମାନେ ମୋତେ ଲାଗୁଛି ଆଜି ମୋ ମାମୁଁ ପୁଅର ବାହାଘର, ମାନେ ଘରେ ପୁରା କୁଣିଆ ପୁରା ଫୁଲ୍। ତ ଆମେ ଆସିଛୁ ବିସର୍ଜନ ଦେଖିବାକୁ। ତ ଦେଖନ୍ତୁ ଆଉ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ବିସର୍ଜନଟା ମାନେ କେମିତି କ'ଣ, ଆପଣଙ୍କ ଗାଁରେ ବି କେମିତି ହେଉଛି, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଚାଲନ୍ତୁ ଦେଖିବେ କେମିତି ସବୁ ଖଟି କରୁଛନ୍ତି ବସିକି, କ'ଣ ସବୁ ଡିସ୍କସନ୍ ଚାଲିଛି। ମାନେ ମୋତେ ବି ମଜାମସ୍ତି, ମାନେ ଘରେ କୁଣିଆ ଫୁଲେଇଲେ ମୋତେ ବହୁତ ବଢ଼ିଆ ଲାଗେ, ମାନେ ମଜାମସ୍ତି କରିବାକୁ। ଖାଲି ମୋତେ ଟିକେ ମାନେ ଭଲ ଲାଗୁନି କ'ଣ କି ପିଲାଙ୍କର ଏକ୍ଜାମ୍ ଅଛି, ମୁଁ ଟିକେ ପଳେଇ ଆସିଛି। ଟ୍ୟୁସନ୍ 3-4 ଦିନ ହେଲାଣି ବନ୍ଦ ହେଲାଣି। ଆଜି ଏଇଠି ରାତିଟା ରହିଗଲେ କାଲି ସକାଳୁ ସକାଳୁ ମୁଁ ପଳେଇବି। ଚାଲନ୍ତୁ, ମୁଁ ଉପରକୁ ଟିକେ ଆସିଥିଲି ଏରି, ଗଲେ ଯେଉଁ ପ୍ରସେସନ୍ ଏବେ ଷ୍ଟାର୍ଟ ହେଲା, ଉପରକୁ ଟିକେ ଆସିଥିଲି। ଚାଲନ୍ତୁ ତଳେ ଦେଖିବେ କେମିତି କ'ଣ ସବୁ ମାନେ ଖଟି କରୁଛନ୍ତି। ଚାଲନ୍ତୁ ଯିବା।
ଯାହାହେଲେ 20-25 ବର୍ଷ ତଳ।
ଆରମ୍ଭ କରିଦେଇଛି ତ ମୁଁ ଟିକେ ପଛକୁ ପଳାଏ, ଦେଖାଯାଉନି। ଦେଖେ ଇଏ କେତେ ବର୍ଷ ତଳର ଫଟୋ ଟିକେ କହିଲ।
ଫଟୋଟା ଟିକେ ଉପରକୁ କରିଦେଲେ ହେଇଯିବ, ତମ ଚୁଟିରେ ଦେଖାଯିବ।
ଆମେ ବା ଖୁଡି, ମୁଁ କେତେ ଜଣ ଉଠେଇଥିଲୁ ସାଙ୍ଗ ହେଇକି। ନାଇଁ, ମୁଁ ଆଗରୁ ଚନ୍ଦନ।
ହଁ ଯେ କହୁନା ବାବା, ଏଇଟା କେତେ ବର୍ଷ ତଳର? ତଥାପି ତମେ ସେଟା କେତେ ବର୍ଷ ତମକୁ ହେଇଥିବ? 2006-7?
ସେନି ଆସିକି ନା।
4-5 ହେଇପାରେ।
4-5 ମାନେ 20 ବର୍ଷ ତଳର ଯାହାହେଲେ।
ମୁଁ କହୁନି 20-25 ବର୍ଷ ତଳର କଥା। ବୋଉ, ମୁଁ, ଆମେ ସମସ୍ତେ ଉଠେଇଥିଲୁ।
20 ବର୍ଷ, 20 ବର୍ଷ ତ ଦେଖିବା ମ୍ୟାଚ୍ ହଉଛି ନା ହଉନି, ମ୍ୟାଚ୍ ହଉଛି ନା ନାହିଁ। ଲିପି ମାଉସୀ କିନ୍ତୁ ବଢ଼ିଆ ଦେଖାଯାଉଛନ୍ତି। କିଏ କହିଲୁ? ନା ନା, ଲିପି ମାଉସୀ କିଏ କହିଲୁ? ବାପେ ମୋ ଚଷମା ଲଗେଇକି ଏଇନା ଦେଖିବା, ଲଗଉନା, ମ୍ୟାଚ୍ ହଉଛି ନା ନାହିଁ।
ବାପି ଚଷମା ଲଗେଇଛନ୍ତି, ଲିପି ଚଷମା
ବାପି ଆମ ଲଗେଇଛନ୍ତି, ଦେଖେ ଠିକ ସେ।
ଏଇନା ଦେଖିନି, ମୁଁ ଆଗରୁ ଦେଖିଥିଲି।
ଏଇ ଲିପି ମାଉସୀ କାହା ଭଳିଆ ଦେଖାଉଛନ୍ତି କହିଲେ? ଏଇନା ଯୋଉ ଆସୁଛି ଦେବ ଝିଅ ଯୋଉ ଟିକିନି ଦେବାକୁ ପଡ଼ିବାକୁ, ପୁରା ଡିଟୋ ସିଏ।
ବାହାଘର କରିବାର ମୋଟା ହେଇଗଲାଣି।
ବାପି ଆମର ଦେଖାଯାଏ ମୁଁ।
ମୁଁ ବ୍ଲଗଟା ନୁହଁ ଘରୁ ଷ୍ଟାର୍ଟ କରିଥିଲି, କିନ୍ତୁ ଏଠି କରିନି। ମୁଁ କହିଲି ପ୍ରସେସନ ଆଇଲା ହବ ଆଉ।
କଣ ଲିଜିନା ନା କଣ? ଏଠିକି ଆସ, ଏଠିକି ଆସ, ଏଇଟା।
ମାନେ ଆଜି ଘରେ ବବୁର ବାହାଘର। ମାଇଁ, ଆଜି ତମ ପୁଅର ବାହାଘରଟି। ମାଇଁ, ତମ ପୁଅ ବାହାଘରଟି ଆଜି। ଘରେ କୁଣିଆ ଫୁଲ ପୁରା। ଆଗ ବବୁ ବାହାଘର ହବ ବା? ନାଇଁ, ଆମ ପୁଅ କହିଲା। ଶୁଣା ଯାଉନି, ଶୁଣା ଯାଉନି। ମାଇଁ କଣ କହୁଥିଲେ? ରୁହ, ପାଟି କରୁନି, ପାଖକୁ ଆଇଲି। ରୁହ, ଆଗ ଶଳା ବିଧା ମରା ହବ କୁହାଲା ବା। ପୁଅ କହିଛି ଆଗ ବାହା ହବ। ପୁଅ କହିଲା ରାନାନୀ ଥାଉ, ମୁଁ ଯାହା ଯୌତୁକ ଆଣିବି ସିଏ ରାନାନୀ।
ଏଇ ଏଇ ମାଉସୀ, ଜାଣିଛୁ, ଏଇ ଶୁଣୁନୁ।
ନିଅ, ଗୋଟେ ଫଟୋ ଉଠା।
ଉଠଉଛି ର। ପୁଅ କ'ଣ କହିଲା? କହିଲା ଆଗ ମୁଁ ଭାବି, ମୁଁ ଯୌତୁକ ଆଣିବି, ରାନାନୀକି ଦେଇଦେବା।
ତାର ସେ ଦେଖୁଛି, ମୋ ବାପାର କାଇଁ ଯିବ, ମୋର କାଇଁ ଯିବ? ଯା, ମୋ ପୁଅର ଭଲ ବୁଦ୍ଧି ହେଲା।
ଫୋନଟା ଇଏ ହେଇଯାଇଛି, ଦେଖାଯାଉନି କିଛି। କେତେ ଜଣ ବସିକି ଖାଉଛେ ନା ଫଟୋ ଉଠଉନି। କେତେ ଜଣ ବସିକି ଖାଉଛେ? 1, 2, 3, 4, 5, 6, 7, 8, 9। ପୁଅ ଏଇଠି ଲୁଚିଗଲା।
ମୋର ଇଏ ଧୂଆଁଳି ଯାଉଛି।
ଦେଖାଯାଉନି ପରା ତୋ ଫୋନଟା।
ଖାଉ ଖାଉ।
କ'ଣ କ'ଣ ହେଇଛି ଆଇଟମ୍? ଖାଇବା ସରିଲାଣି। ଏଇଟା ଭାତ, ଏଠି ବରା ତରକାରୀ ମୋର ଖାଇବା ସରିଲାଣି। ପୁଅର ରୁଟି ତରକାରୀ। ଏଇଟା ହେଲା ଜହ୍ନି ଆଳୁ ଚକଟା, କଲରା ଆଳୁ ଭଜା, ଡାଲମା, ବୁଟ ଆଳୁ ତରକାରୀ। ଆଉ ଏଇଟା କ'ଣ? ଏଇଠି ଶାଗ ଭଜା। କହିଲି ପରା, ଏଇଠି ଆଳୁ କଲରା ଭଜା।
ଘର ଲକ୍ଷେ ଟଙ୍କା ଥୁଆ ହେଇଗଲାଣି, ଛାତ ଘର ଫୁଲ ହେଇଗଲାଣି।
ଯେତେ ଯାହା ହଉଛି ସବୁ ଉଠଉଛି।
ଆଁ? ମୋ ଆଈ ଆସିଛି, ସାବିତ୍ରୀ ଦିନ ଭଲରେ ଆଇଛି। ମୋ ଆଈ କହୁଛି ମୁଁ ଟିଭିରେ ବାହାରିବି। ମୁଁ ଭିଡ଼ିଓ କରୁଛି ସାବିତ୍ରୀ ଦିନ। ମୋ ଆଈ କହୁଛି ମୁଁ ଟିଭିରେ ବାହାରିବି, ଦେଖିବି ଟି। ଫୋନରେ ବାହାରିବୁ, ଟିଭିରେ ନୁହଁ। ଟିଭିରେ ଲଗେଇଦେଲେ ଟିଭିରେ ବାହାରିବୁ। ଆଉ ହଉ, ଜଲ୍ଦି ଜଲ୍ଦି ଖାଅ, ପ୍ରସେସନ ଆଇଲା, ସରିଗଲା, ଦେଖିବ।
ହଁ, ଏଇଟା ତ ମାରିଦେଇଛି।
ଆଉ ତରକାରୀ କିଏ ଖାଇବ କି?
ମାନେ ଯୋଉ ବଳିବ ବୋଧେ, ଆଉ କାଲି ଫୋପାଡ଼ିବ ନା କଣ?
ନେବେ ରହିବ।
ନା, ଆଉ ବଳି ପାତାଳ ହେଇପାରିବନି।
ହଉ, ଜଲ୍ଦି ଖାଅ। ଟାଇମ୍ ହେଲା କେତେ? 11ଟା 10 ହେଲା। ଜଲ୍ଦି ଖାଅ, ଚାଲ ଯିବା। ନାଇଁ, ଲାଇଟ୍ ବି ଏମିତି ପଡ଼ୁଛି, ଟୋଟାଲ ଭିଡ଼ିଓରେ କିଛି ଦେଖା ବି ଯାଉନି। ଏମିତି ଲାଇଟ୍ ପଡ଼ୁଛି, ଟୋଟାଲ ଦେଖାଯାଉନି। ମାନେ କୋଉ ଯାଏଁ ଲମ୍ବିଛି, ପୁରା ଗାଁ ଲାଷ୍ଟ ଯାଏଁ। ଆଉ ତା ପଛକୁ ବୋଧେ ଅଛି, ମାମୁଁ କହୁଥିଲେ ବା, ପୁରା ବହୁତ ବାଟ ଯାଏଁ। ଆଉ ତା ପଛକୁ କ'ଣ ଅଛି ବୋଧେ, ଦେଖାଯାଉନି କିଛି। କିଛି ଦେଖାଯାଉନି ଲାଇଟ୍ରେ। ଏପଟେ ପ୍ରସେସନ୍ ଚାଲିଛି, କିନ୍ତୁ ଆମ ଘରର ସ୍ତ୍ରୀ ଲୋକମାନଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି। ଏଇ ଅନ୍ଧାରରେ ଦେଖାଯାଉନି। ଆରେ, ପ୍ରସେସନ ତ ସେଠି, ତମେ ମାନେ ଏଠି କ'ଣ କରୁଛ ବସିକି? ହାଁ, ପ୍ରସେସନ ଆସିଲାଣି ପରା, ଚାଲୁନ ଦେଖିବ। ମା ପୁଅଙ୍କର ବେଶୀ ଭଲ ପାଇବା।
ମୋ ଝିଅ ଫଟୋ ଉଠଉଛି।
ମୁଁ କାହିଁ ଜେଲସ୍ କରିବି? ମୁଁ ଜାଣିଛି ମୋ ପାଇଁ ଭଲ ପାଇବାଟା ଟିକେ ଅଧିକ ଅଛି। ମୁଁ ଜାଣିଛି, ଆଉ କହିବା ଦରକାର ନାହିଁ, ସିଏ ବି ଜାଣିଛି ଠିକରେ। ଆଉ ତମେ ଆଇଛ କୁଆଡ଼େ? ଏଠି ଖଟି କରିବ ନା ପ୍ରସେସନ ଦେଖିବାକୁ ଯେ?
ବ୍ଲଗରେ ଆସିବା ପାଇଁ।
ମୋ ବ୍ଲଗରେ ଆସିବା ପାଇଁ ଆଇଛ ଏଠି, ଯାହା ହଉ। ଆଲେ, ଇଏ କ'ଣ ସାର୍ଟ ପ୍ୟାଣ୍ଟ ବଦଳା ହେଇଗଲା? ଆଉ ନଚା ହବନି କି?
ଏଇଠି ସେ ଏଇଠି ନାଚିବ।
ହଁ, ନଚା ସରିଗଲା। ଏଇଠି ନାଚିଲୁ ପୁଅ। ସେଟା ବେଶଟା ଟିକେ ଦେଖେଇ ପାରିଲିନି ବ୍ଲଗରେ, ନହେଲେ ଦେଖେଇଥାନ୍ତି। ବା, ନାଚ ସରିଗଲା, ଆଉ ନାଚିବନି? ଆଉ ଗୋଡ଼ ମୋଡ଼ିଗଲା କେମିତି ନାଚିକି?
ତ ଏଇଟା ଥିଲା ଫୁଲ୍ ଭସାଣି ଭିଡ଼ିଓ। ତ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଆପଣମାନଙ୍କ ଗାଁରେ ବି ଭସାଣି କେମିତି ହେଇଛି, ସେଇଟା ବି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.